ଜଗନ୍ନାଥ, ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ ରାମ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଭବାନୀ ଲେନ୍ସକୁ ସ୍ୱାଗତ। ଆଜି ଟିଭି କିମ୍ବା ମୋବାଇଲ କିଣିଲେ ଆମକୁ କେବଳ ଯୁଦ୍ଧ, ବିନାଶ ଏବଂ ହାହାକାରର ଚିତ୍ର ଦେଖିବାକୁ ମିଳୁଛି। ଦୁନିଆର ଗୋଟିଏ କୋଣରେ ମଣିଷ ମଣିଷକୁ ମାରୁଛି, କିନ୍ତୁ ଅନ୍ୟପଟେ ଆମ ଭାରତରେ ଏବଂ ବିଶେଷ କରି ଆମ ଓଡ଼ିଶାରେ ହୋଲି ଆଉ ଦୋଳ ପୂର୍ଣ୍ଣିମାର ପ୍ରସ୍ତୁତି ଚାଲିଛି। ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, ଯେତେବେଳେ ଦୁନିଆରେ ଏତେ ଅଶାନ୍ତି, ସେତେବେଳେ ଆମ ରଙ୍ଗ ଖେଳି ଉତ୍ସବ ପାଳନ କରିବା କ'ଣ ଠିକ୍? ଏହାକୁ ପାଳନ କରିବା କ'ଣ ଫାଇଦା ମିଳୁଛି? ଆସନ୍ତୁ ଏହାର ଗଭୀରତାକୁ ବୁଝିବା। ଯୁଦ୍ଧ କାହିଁକି ହୁଏ? ଯୁଦ୍ଧ ହୁଏ ମଣିଷର ଅହଙ୍କାର, କ୍ରୋଧ ଏବଂ ସ୍ୱାର୍ଥ ପାଇଁ। ଆଉ ହୋଲିକା ଦହନର ପ୍ରକୃତ ଅର୍ଥ କ'ଣ? ଏହା ହେଉଛି ସେହି ଅହଙ୍କାର, ଘୃଣା ଓ ନକାରାତ୍ମକତାର ଦହନକୁ। ଯେତେବେଳେ ଆମେ ନିଆଁ ଜାଳୁ, ଆମେ ପ୍ରାର୍ଥନା କରୁ ଯେ ସାରା ବିଶ୍ୱକୁ ଅହଙ୍କାର ଏବଂ ଶତ୍ରୁତା ଭଳି ଛାରଖାର ହୋଇଯାଉ ଏବଂ ପ୍ରହ୍ଲାଦ ଭଳି ଶୁଦ୍ଧ ଭକ୍ତି ଏବଂ ପ୍ରେମର ବିଜୟ ହେଉ। ଏହା ଯୁଦ୍ଧ ବିରୁଦ୍ଧରେ ଆଧ୍ୟାତ୍ମିକ ସ୍ତରରେ ଏକ ବଡ଼ ବାର୍ତ୍ତା। ଆମ ଓଡ଼ିଶାରେ ହୋଲି କେବଳ ରାସ୍ତାରେ ରଙ୍ଗ ପିଇବା ଫିଙ୍ଗିବାର ପର୍ବ ନୁହେଁ। ଏହା ହେଉଛି ଦୋଳ ଯାତ୍ରା। ଗାଁ ଗାଁରେ, ସାହି ସାହିରେ ରାଧାକୃଷ୍ଣ ବିମାନ ବୁଲେ। ଯେଉଁ ପଡ଼ୋଶୀଙ୍କ ସହ ଆମର କଥାବାର୍ତ୍ତା ବନ୍ଦ ଥାଏ, ଦୋଳ ଠାକୁରଙ୍କ ଆଗରେ ଆମେ ପରସ୍ପରକୁ ଫଗୁ ବୋଳି କୋଳାଗ୍ରତ କରୁ, ଶତ୍ରୁତା ଭୁଲି ମିତ୍ରତା ସ୍ଥାପନା କରୁ। ଶ୍ରୀ ଜଗନ୍ନାଥ ସଂସ୍କୃତି କି ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱକୁ ଗୋଟେ ପରିବାର ଶିଖାଏ। ଯେତେବେଳେ ବିଶ୍ୱରେ ବିଭାଜନ ସୃଷ୍ଟି କରାଯାଉଛି, ସେତେବେଳେ ଓଡ଼ିଶାର ଦୋଳ ପୂର୍ଣ୍ଣିମା ଏକତା ଏବଂ ଭାଇଚାରାର ଶିକ୍ଷା ଦେଉଛି। ଏବେ ଆସିବା ଫାଇଦା କଥାକୁ। ଲଗାତାର ଯୁଦ୍ଧ ଏବଂ ଖରାପ ଖବର ଶୁଣି ମଣିଷ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥାଏ। ଡିପ୍ରେସନ ଏବଂ ଭୟ ଆସେ। ଏହି ସମୟରେ ପର୍ବପର୍ବାଣୀ ଆମ ମନ ପାଇଁ ଏକ ମେଡିସିନ ଭଳି କାମ କରେ। ଏହାକୁ ଆମକୁ ଶିଖାଏ ଯେ ଅନ୍ଧକାର ଯେତେ ଘନ ହେଉ ପଛେ, ଆଲୋକର ଆଗମନ ନିଶ୍ଚିନ୍ତ। ହୋଲିର ଏହି ରଙ୍ଗ ଆଉ ଉତ୍ସାହ ମଣିଷ ମନରେ ପୁଣି ଥରେ ବଞ୍ଚିବାର ଆଶା ଏବଂ ସକାରାତ୍ମକ ଶାନ୍ତି ଏକୁ ଜାଗ୍ରତ କରେ। ତେଣୁ ସାଙ୍ଗମାନେ, ଆମେ ଯୁଦ୍ଧ ଅଟକାଇ ପାରିବା ନାହିଁ ସତ, କିନ୍ତୁ ଏହି ହୋଲିର ପରସ୍ପରକୁ ରଙ୍ଗ ଲଗାଇ ଭଲ ପାଇବା ବାଣ୍ଟି ସାରା ବିଶ୍ୱକୁ ବି ଶାନ୍ତିର ବାର୍ତ୍ତା ନିଶ୍ଚୟ ଦେଇପାରିବା। ଆସନ୍ତୁ, ଏହି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନିକଟରେ ସାରା ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିବା। ଯଦି ଆପଣଙ୍କୁ ମୋର ବିଚାର ଠିକ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭବାନୀ ଲେନ୍ସକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ପୁଣି ଏକ ନୂଆ ଭିଡ଼ିଓ, ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।